ନିଜ ଜାଲରେ ନିଜେ ଫସିଲେ ୟୁନୁସ୍, ମିଳିଲା କର୍ମର ଫଳ, ଦେଇପାରନ୍ତି ଇସ୍ତଫା। ବାଂଲାଦେଶରେ ରାଜନୈତିକ ସଙ୍କଟ ବଢ଼ିବା ଲାଗିଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ସରକାର ଯେକୌଣସି ସମୟରେ ପତନ ହୋଇପାରେ। ବାଂଲାଦେଶରେ ବିଦ୍ରୋହ ହେବା ପରଠାରୁ ମହମ୍ମଦ ୟୁନୁସ୍ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚନା କରିବାକୁ ଚେଷ୍ଟା କରୁଛନ୍ତି। ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ହେଉଥିବା ହିଂସାକୁ ମଧ୍ୟ ରୋକିବାରେ ସଫଳ ହୋଇନଥିଲେ ୟୁନୁସ୍, ଯାହାର ଭାରତ ତୀବ୍ର ପ୍ରତିବାଦ କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇବାରେ ସେନାର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଏବେ ୟୁନୁସ୍ ସରକାରକୁ ମଧ୍ୟ ଏହି ସେନା ପକ୍ଷରୁ ଏକ ବଡ଼ ଚେତାବନୀ ମିଳୁଛି। ମହମ୍ମଦ ୟୁନୁସ୍ ଓ ସେନା ମୁଖ୍ୟଙ୍କ ଭିତରେ ଫାଟ। ବାଂଲାଦେଶରେ ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ସେନା ପ୍ରମୁଖ ଜେନେରାଲ ୱାକର ଉଜ୍ ଜମାନଙ୍କ ମଧ୍ୟରେ ନିର୍ବାଚନ ଆୟୋଜନ ନେଇ ମତଭେଦ ଦେଖାଦେଇଛି। ଆର୍ମି ମୁଖ୍ୟ ଜେନେରାଲ ୱାକର ଡିସେମ୍ବର ସୁଦ୍ଧା ଜାତୀୟ ନିର୍ବାଚନ କରିବାକୁ ଦୃଢ଼ ଦାବି କରିଛନ୍ତି, ଯାହାଦ୍ୱାରା 2026 ଆରମ୍ଭରେ ଏକ ନିର୍ବାଚିତ ସରକାର କ୍ଷମତାରେ ଆସିପାରିବ। ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ଯୋଗୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାରର ପତନ ପରେ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠିତ ହୋଇଥିଲା। ସେନା ମୁଖ୍ୟ ଢାକାର ସେନା କ୍ୟାମ୍ପରେ ସେନା ଅଧିକାରୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଅନ୍ତରୀଣ ସରକାର ମୁଖ୍ୟ କାର୍ଯ୍ୟ ହେଉଛି ମୁକ୍ତ, ନ୍ୟାୟପୂର୍ଣ୍ଣ ଏବଂ ନିର୍ବାଚନ ଆୟୋଜନ। ସେନା ମୁଖ୍ୟ ୟୁନୁସ୍ଙ୍କ ସଂସ୍କାର ଏଜେଣ୍ଡାକୁ ବିଫଳ ପ୍ରୟାସ ବୋଲି ସମାଲୋଚନା କରିଛନ୍ତି ଏବଂ ସେନାକୁ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରଖିବାକୁ ଏବଂ ନିର୍ବାଚନ ପରେ ସେନାକୁ ଫେରାଇବାକୁ ଜୋର ଦେଇଛନ୍ତି। ଅନ୍ୟପଟେ ୟୁନୁସ୍ ନିର୍ବାଚନ ପୂର୍ବରୁ ବ୍ୟାପକ ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ ସଂସ୍କାର ଆବଶ୍ୟକ ବୋଲି ମତ ଦେଇଛନ୍ତି, ଯାହା ନିର୍ବାଚନକୁ 2026 ମଧ୍ୟଭାଗ ପର୍ଯ୍ୟନ୍ତ ବିଳମ୍ବ କରିପାରେ। ଅନ୍ତରୀଣ ସରକାରଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ବାଂଲାଦେଶ ସେନା ପ୍ରମୁଖ। 2009ରେ ସେନା ଅଧିକାରୀଙ୍କ ହତ୍ୟାରେ ଅଭିଯୁକ୍ତକୁ ମୁକ୍ତି ଦେବା ନିଷ୍ପତ୍ତି ସେନାକୁ ଅସନ୍ତୁଷ୍ଟ କରିଛି। ଇସ୍ତଫାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ମୁହଁ ଖୋଲିଛନ୍ତି ୟୁନୁସ୍। କହିଛନ୍ତି, ଯଦି ସବୁ ପକ୍ଷରୁ ସମର୍ଥନ ନ ମିଳେ ତେବେ ଇସ୍ତଫା ଦେଇଦେବି। ନିର୍ବାଚନ ହେଲେ ୟୁନୁସ୍ଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ ଏବଂ ଜାଣିଶୁଣି ନିର୍ବାଚନ ବିଳମ୍ବ କରୁଥିବା ବିରୋଧୀ ଦଳ ଅଭିଯୋଗ କରିଛି। ଦୁହିଁଙ୍କ ଭିତରେ ମତଭେଦ ବାଂଲାଦେଶର ରାଜନୈତିକ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak News.